ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ଶାନ୍ତିଲତା ସାହୁ।
ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସାହୁ।
କେଉଁ ଗାଁ ଏଇଟା?
ଗୋଲିଆ।
ହେଲେ ଭିକାରୀ ସାହେବ ଆପଣଙ୍କର କ'ଣ ହେବେ?
ଶ୍ୱଶୁର ହେବେ।
ତାଙ୍କେ କେମିତି କ'ଣ ମାନେ ତାଙ୍କର ଆତ୍ମହତ୍ୟା ଉଦ୍ୟମ କଲେ, କେମିତି କ'ଣ ତା ବିଷୟରେ ଟିକେ କୁହନ୍ତୁ, କ'ଣ ଜାଣିଛନ୍ତି?
ଆମେ ତ ଏ ଘରେ ଆମେ ନାହିଁ, ଅନ୍ୟ ଘରେ ଗୋଟେ ଅଛୁ, ଅନ୍ୟ ସାହିରେ। ଆଉ ମୁଁ ତ ତିନି ପିଲା ଧରି ବାପା ତାର ମରିଯାଇ, ତାଙ୍କ ମଝିଆ ପୁଅ ମଝିଆ ବୋଉ, ତାଙ୍କ ପୁଅ ମରିଯିବା ସକାଶେ ମୋତେ ଘରେ ରଖିଲେନି। ନ ରଖିବା ମୁଁ ଅନ୍ୟ ସାହିରେ ଗୋଟେ ଘର କରିକି ତମ ତା ଦୁଃଖ ବଳିକିରି ମାଟି ପତ୍ର ଭଇଁକିରି ତିନି ପିଲାକୁ ପୋଷିଲି। ଆଉ ମୁଁ ଶୁଣିଲା ବେଳକୁ 9ଟା ଦିନ 9ଟା ହେଲାଣି କାଳ ହେଲାଣି।
ଆଚ୍ଛା, ତମ ଶ୍ୱଶୁରଙ୍କର ମାନେ କେତେ ପୁଅ କେତେ ଝିଅ?
ଆମେ ତିନିଟା ହେଇଥିଲୁ, ତିନି ପୁଅ ଦି ଝିଅ ହେଇଛନ୍ତି। ଦି ଝିଅ ଯେ ଦି ଝିଅ ତାଙ୍କ ବାହା ହେଇଯାଇଛି, ତାଙ୍କ ସଂସାର ତାଙ୍କେ ଦେଖୁଛନ୍ତି ତାଙ୍କ ଗାଁ ଶାଶୁ ଘରେ। ଆଉ ଆମେ ଯେଉଁ ତିନିଟା ପୁଅ ଯେଉଁ ଜନ୍ମ ହେଇଥିଲୁ, ଗୋଟେ ପୁଅ ବିବାହ ହେଇନି, ସେଇ ମଲା କି ଗଲା କି ଆସିବା ନେଇ ଯିବାକୁ ନେଇ ତାଙ୍କର ଆମେ ଜାଣିନୁ।
ହେଲେ ବାପାଙ୍କ ପାଖରେ କିଏ, ବାପା ଏକଲା ରହୁଥିଲେ ନା କିଏ ରହୁଥିଲେ?
ବାପା ଏକେଲା, ତାଙ୍କ କୋଉ ବୋଉ ନେଇ କୋଉ ପୁଅ ନେଇ। ଆମେ
କେମିତି ଚଳୁଥିଲେ?
ଯେଉଁ 500 ଟଙ୍କା ମିଳୁଥିଲା ସେ 500 ଟଙ୍କା ଆଉ ବିଲ ତିନି ଖଣ୍ଡ ଥିଲା, ସେ ବିଲ ଜଡ଼ ମାପରେ ଦେଇକିରି ସେତେ ଚଳୁଥିଲି। ଆଉ ଆମେ ତ କିଏ ନାହିଁ, ଯିଏ ଯାହା ଅଛୁ ଯାହା ତା ଭଡ଼ା ଦେଇକିରି। ଆଉ ତାଙ୍କେ ଆମେ ଦିନ 9ଟା ହେଲା ଦେଖିଲାକୁ କାଳ ହେଇକି ଦଉଡ଼ି ଦେଇକି ଅଛନ୍ତି।
ମାନେ ସେ ନିଜେ ରୋଷେଇ କରି ଖାଉଥିଲେ?
ହଁ, ତା ନିଜେ ରୋଷେଇ କରି ଖାଉଥିଲେ। ଆଉ ଆମକୁ ତ ରଖିଲେନି, ଆମେ ଆଉ ରହୁ କେଉଁ ରହିବୁ?
ଆଚ୍ଛା, ଯେତେବେଳେ ଆପଣ ଶ୍ୱଶୁର କାଳ ହେଇଗଲେ କହୁଛନ୍ତି, କାଳ ହେବା ପରେ ନିକଟସ୍ଥ ଥାନାରେ ଜଣେଇଥିଲେ କି?
ହଁ, ଜଣା ହେଇଥିଲା।
ଆଉ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ।
କ'ଣ କଲେ?
ପୋଲିସ ଚେକିଂ କଲେ, ନାଁ ଲେଖା ହେଲା। ନାଁ ଲେଖା ହେଲା ପୋଲିସ ଆଦେ ଯେଉଁ ଶ୍ୱଶୁର ଯେଉଁ ଦୌଡ଼ି ଦେଇଥିଲେ ସେ ତା କଟାକଟି କଲେ, କଟାକଟି କରିକି ଧରିକି ଗଲେ।
କେଉଁ ଥାନା ସେଇଟା?
ବୁଗୁଡ଼ା।
ହେଲେ ଠିକ୍ ଅଛି।
ଭଲ ହେଇଯିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସାଇବର ନ୍ୟୁଜ୍, ଅଭିମନ୍ୟୁ ମିଶ୍ର।